ଖାଇ କହିବି କେମିତି କ'ଣ ଟେଷ୍ଟ ହେଇଛି। ଦେଖନ୍ତୁ, ବୋଉ ତ କହିଲେ ୟା ମୁଁ ଗୋଟେ ଖାଇକି ଦେଖେ କେମିତି ଲାଗୁଛି, କ'ଣ ଲାଗୁଛି। ବଢ଼ିଆ ଟେଷ୍ଟ ହେଇଛି। ଏଭ୍ରିୱାନ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲି ନୂଆ ବ୍ଲଗ୍ ନେଇକି। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି ଆପଣମାନେ ତ ଜାଣିବେ। ଆଜି ଗୋଟେ ମୁଁ ଭଲ ରେସିପି ବନାଉଛି ଆଉ ସେ ରେସିପିଟା କ'ଣ ଆପଣମାନେ ତ ଜାଣିବେ, ବୁଝିବେ। ଚାଲନ୍ତୁ, ସେ ରେସିପି ଆପଣମାନଙ୍କୁ ମୁଁ ଦେଖାଉଛି। ସେ ରେସିପିଟା ଆକ୍ଚୁଆଲି କ'ଣ, କେମିତି କ'ଣ ସେ ରେସିପି ହେଉଛି ମୁଗରେ। ଚାଲନ୍ତୁ ଯିବା, ଦେଖିବା। ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ମାନେ ଏବେ ଚାହା ବସିଛି। ଏଠି ଗୋଟେ ମୁଗ ଭେଦା ହେଇଛି। କାଲି ଗୋଟେ ଭଲ ଆଇଟମ୍ ତିଆରି ହେବ। ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ଆଇଟମ୍ ତିଆରି ହେଉଛି। ଏବେ ଚାହା ବସି ସାରିଛି ସନ୍ଧ୍ୟାବେଳେ। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଆମର ତ ଗୋଟେ ଆଇଟମ୍ ତିଆରି ହେବ ବୋଲି ଏଠି ଗୋଟେ ଭେଦା ହେଇକି ଅଛି। କାଲି ସକାଳ ହଉ, ଆପଣମାନଙ୍କୁ ଦେଖେଇବି କ'ଣ ଆଇଟମ୍। ମାନେ ମୁଁ ତ ଦେଖାଉଥିଲି କି ଆମର ଗୋଟେ ଆଇଟମ୍, ଭଲ ଆଇଟମ୍ ତିଆରି ହେଉଛି। ଏବେ ସେ ଆଇଟମ୍ ପାଇଁ ପ୍ରସ୍ତୁତ ହେବ ଏଇନା। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆମର ଗ୍ରାଇଣ୍ଡରଟା ଏଇଠି ଥୁଆ ହେଇଛି, ଗ୍ରାଇଣ୍ଡିଙ୍ଗ ହେବ। ଏସବୁ ମସଲା ଗ୍ରାଇଣ୍ଡର ସବୁ ପଶିଗଲାଣି, ଏବେ ଗ୍ରାଇଣ୍ଡିଙ୍ଗ ହେବ।
ମୋବାଇଲ ଦେଖୁ। ଲଙ୍କା ଗୁଣ୍ଡ ହେଇଛି। ଲଙ୍କା ଡବଲ କରିଦେବି।
କ'ଣ?
ସ୍ୱାମୀ ପାଟି କରୁଛି ସେଥିପାଇଁ। ସେମାନେ କ'ଣ କହିଲୁ, ତା ଚୋପା ଛଡ଼ା।
ଦେଖ ସାଙ୍ଗମାନେ, ଏବେ ତ ଆମ ତାୱା ବସିଗଲାଣି, ଏବେ ପିଠା ହବ। ଦେଖନ୍ତୁ, ଆଣ ବି ଥୁଆ ହେଇଛି। ଦେଖେ କୋଉ ଭଳିଆ ହଉଛି ପିଠା। ଏଇଟା ହେଉଛି ମୁଗ ପିଠା ହବ। ମୁଁ କାଲି ଦେଖେଇଥିଲି କି ମୁଗଟା ଭେଦା ହେଇଥିଲା। ଆଜି ସକାଳୁ ସକାଳୁ ବନା ହେଉଛି। କେମିତି କ'ଣ ଲାଗୁଛି ଦେଖେଇବି ଆପଣମାନଙ୍କୁ। ଦେଖ ସାଙ୍ଗମାନେ, ଇଏ ଆମର ପିଠା ହେଇଛି। ଦେଖାଯାଉ କ'ଣ ଖାଇ ଟେଷ୍ଟ କରିବି ଜଣା ପଡ଼ିବ। ଦେଖ ସାଙ୍ଗମାନେ, ଆମେ ଗୋଟେ ପିଠା ବନେଇଥିଲୁ। ଆଗେ ବୋଉଙ୍କୁ ଦେଇଛୁ ଟେଷ୍ଟ କରିବାକୁ। ବୋଉ ଆଉ କ'ଣ କହିଲେ ଯାଇକି ଆମେ ଖାଇବୁ।
ଡାଲି ଭଳିଆ ନା।
ଆଉ ଫାଳ ଖଣ୍ଡେ ଖାଇ ଦେଖ।
କଣ ଲୁଣ ଫୁଣ ଟିକେ
ଲୁଣ ହେଇଛି।
ହେଇଛି।
ବୋଉ ଟେଷ୍ଟ କରି କହିଲେ ଡାଲି ଭଲ ଲାଗୁଛି। ଠିକ୍ ଅଛି, ଖାଇକି ଦେଖିବା ଆଉ କ'ଣ। ଖାଇ କହିବି କେମିତି କ'ଣ ଟେଷ୍ଟ ହେଇଛି। ଦେଖନ୍ତୁ, ବୋଉ ତ କହିଲେ ୟା ମୁଁ ଗୋଟେ ଖାଇକି ଦେଖେ କେମିତି ଲାଗୁଛି, କ'ଣ ଲାଗୁଛି।
ଏମିତି।
ବଢ଼ିଆ ଟେଷ୍ଟ ହେଇଛି। ଘରେ ଏମିତି କରିକି ଖାଆନ୍ତୁ, ଦେଖିବେ ପୁରା ମଜା ଲାଗିବ ଖାଇବାରେ। ଆମେ ତ କରିକି ଖାଉଛୁ, ୟୁଟ୍ୟୁବରୁ ଦେଖି କରି ଶିଖିକି ଖାଉଛୁ। ବଢ଼ିଆ ଟେଷ୍ଟ ହେଇଛି, ଆପଣମାନେ କରିକି ଖାଆନ୍ତୁ। ଫିନାଇଲ୍ କିଣା ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ବହୁତ ଜୋରେ ବର୍ଷା ବି ହେଇଛି। ରାତିରେ ବହୁତ ଜୋରେ ବର୍ଷା ହେଇଥିଲା। ଏବେ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚିଣ୍ଟୁ, ଆଉ ଗୋଟେ ନୂଆ ବ୍ଲଗ୍ରେ welcome କରୁଛି। ମୁଁ ଆପଣଙ୍କୁ ଫାଷ୍ଟ ଯେଉଁ ଆମର ବିନ୍ଦୁସାଗର ଦେଖାଉଛି, ଲିଙ୍ଗରାଜ ମନ୍ଦିର ପୋଖରୀ, ବିନ୍ଦୁସାଗର। ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, କେଡ଼େ ବଡ଼ ପୋଖରୀ। ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ମୁଁ ଏଇଠି ଆସିକି ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ସାରା କାଉଡ଼ିଆ ଆସିଛନ୍ତି, ଦେଖନ୍ତୁ ଗାଇସ୍, କାଉଡ଼ିଆ ଆସିଛନ୍ତି, ନନା ଯାଉଛନ୍ତି, ଦେଖିପାରୁଥିବେ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଗାଇସ୍, ଦେଖନ୍ତୁ, ବିନ୍ଦୁସାଗର କେତେ ବଡ଼ ପୋଖରୀ ଆମର। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିରର ପୋଖରୀଟା। ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ପୋଖରୀ। ମଝିରେ ମନ୍ଦିର ଅଛି, ପୋଖରୀ ମନ୍ଦିର ମଝିରେ। ଗାଇସ୍, ଦେଖିପାରୁଥିବେ, ପୋଖରୀ ମଝିରେ ମନ୍ଦିର ଅଛି। ବହୁତ ସୁନ୍ଦର ଲାଇଟ୍ ଆଉ ପାଣି ଉପରକୁ ଉଠେ, ବହୁତ ସୁନ୍ଦର ଲାଗେ। ଆପଣମାନେ ଜାଣିଥିବେ, ଯିଏ ପାଖରେ ଆସିଥିବେ ଯେ ଜାଣିଥିବେ। ଗାଇସ୍, ଦେଖନ୍ତୁ କେତେ ଭକ୍ତ ଆସିକି ଗାଧଉଛନ୍ତି। ପୋଖରୀଟା କେତେ ସୁନ୍ଦର ଲାଗୁଛି। ଗାଇସ୍, ଦେଖନ୍ତୁ, ଏଇଟା ବିନ୍ଦୁସାଗର ଲିଙ୍ଗରାଜ ମନ୍ଦିର ପୋଖରୀ ଏଇଟା।
ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ପ୍ଲିଜ୍ ମୋତେ ସପୋର୍ଟ କର, ଯେମିତି ମୁଁ ଆଗକୁ ଯିବି, ବହୁତ ଭଲରେ ବି ଭିଡ଼ିଓ ଆଗକୁ ବନେଇ ପାରିବି। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହଁ, ନିଶ୍ଚୟ କମେଣ୍ଟ କରି କହିବେ କି ଏ ପିଠାଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ରହୁଛି, ବାଏ।